କହିଲେ ତାଙ୍କୁ 50 ବୋତଲ ମୋହନ ସରକାରକୁ ଦାରୁ ପିଆଇ ଦିଅ, ଇଏ ହେଉଛି ତାଙ୍କ ସଫଳତା। ଇଏ 25 ମହିଳା ମାନେ ହବିଷ୍ୟାଳିଙ୍କର, ସରି, 25 ହବିଷ୍ୟାଳିଙ୍କ ଭିତରେ ସୀମିତ ରଖାଯାଉଛି। ସିଏ ବର୍ଷ ସାରା ଗୋଟେ ମାସ ପାଇଁ ବର୍ଷ ସାରା ସମସ୍ତ ଶ୍ରଦ୍ଧାଳୁଙ୍କୁ ମାଗଣା ମହାପ୍ରସାଦ ଦେବ। ଏହା ବାସ୍ତବତା ଠାରୁ କେତେ ଦୂରରେ?
ଯଦି ଦେଖିବା, ବିଜେପି ନିର୍ବାଚନ ପୂର୍ବରୁ ତାର ଯେଉଁ ଇସ୍ତାହାର ଆଣିଥିଲା, ଇସ୍ତାହାରରେ ସେ ଯେତିକି ବି ପ୍ରତିଶ୍ରୁତି ରଖିଥିଲା, ତା ମଧ୍ୟରୁ ଆମେ ଯଦି ଏବେ ଦେଖିବା, କେବଳ ଶ୍ରୀମନ୍ଦିର ଚାରିଦ୍ୱାର, ରତ୍ନଭଣ୍ଡାର ଆଉ ସୁଭଦ୍ରା ଯୋଜନା, ଏ ତିନୋଟିକି ଛାଡ଼ିଦେଲେ ଆଉ କୌଣସି ପ୍ରତିଶ୍ରୁତି ନାହିଁ କି ମାଗଣା ବିଜୁଳି ୟୁନିଟ୍ ବି ସିଏ ବି ନାହିଁ। ତ ସୁଭଦ୍ରା ଯୋଜନା ଗୋଟେ ମାଧ୍ୟମ ସାଜିଛି କି? ଏ ଯେଉଁ ଫେଜ୍ ୱାଇଜ୍ ଫେଜ୍ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଦେଉଛନ୍ତି, ଆଉ ସବୁ ପ୍ରତିଶ୍ରୁତିକି ପଛରେ ପକାଇବା ପାଇଁ ଇଏ ଗୋଟେ ମାଧ୍ୟମ ଚାଲିଛି କି ସୁଭଦ୍ରା ଯୋଜନାକୁ?
ଶୁଣନ୍ତୁ, ସୁଭଦ୍ରା ଯୋଜନା ଏଇନା 5 ବର୍ଷ ଚାଲିବ। ସୁଭଦ୍ରା ଯୋଜନା, ପ୍ରଥମ କଥା ମୁଁ କହିବି, ସୁଭଦ୍ରା ଯୋଜନା ହେଉଛି ମହିଳା ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ। ମହିଳା ଭୋଟ ବ୍ୟାଙ୍କ ତାଙ୍କ ପାଖରେ ନାହିଁ। ଏଇଟାକୁ ସେମାନେ ପର୍ଯ୍ୟାୟକ୍ରମେ ପ୍ରଥମ ପର୍ଯ୍ୟାୟ ଗଲା ମୋଦିଜୀଙ୍କ ଜନ୍ମଦିନ, ଦ୍ୱିତୀୟ ପର୍ଯ୍ୟାୟ ଗୋପବନ୍ଧୁଙ୍କର ଜୟନ୍ତୀ ଦିନ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ, ଏମିତି ପ୍ରଥମ କିସ୍ତିର ସେକେଣ୍ଡ ପର୍ଯ୍ୟାୟ ଗଲା, ତୃତୀୟ ପର୍ଯ୍ୟାୟ, ଏମିତି ସେ ଲମ୍ବା ଟାଇମ୍ କରିକି ନେବେ, ଭୋଟ ବ୍ୟାଙ୍କକୁ କନେକ୍ଟ କରିବେ। ଆପଣ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ପିପିଲିରେ ସୁଭଦ୍ରା ରଥ ଯେଉଁ ଯାଉଛି, ସୁଭଦ୍ରା ରଥ ଯାଉଛି, ଯିବାରେ ସେଠି ଯାଇକିରି ମାନେ ସୁଭଦ୍ରା ରଥ ବୁଲିବା ବାହାନାରେ ସେମାନେ ସେଠି ମେମ୍ବରସିପ୍ କରୁଛନ୍ତି। ତ ମାନେ ସୁଭଦ୍ରା ରଥଟା କେବଳ ବାହାନା, ସେଠି ତାକୁ ବୁଲା ଯାଇକିରି ଲୋକଙ୍କୁ ପୁରା ଫୋର୍ସଫୁଲି ମେମ୍ବରସିପ୍ କରାଯାଉଛି। ମିସ୍ଡ କଲ୍ ଦେଇକି ଆମେ ମେମ୍ବରସିପ୍ କରୁଛୁ। ଯଦି ଶୁଣନ୍ତୁ, ବିଜେପିର ଯଦି ଏତେ ଲୋକପ୍ରିୟତା ଅଛି, ବିଜେପି କହୁଛି ମୋଦି ଲହର ବହୁତ କାମ କରେ, ମୋଦିଙ୍କର ଲୋକପ୍ରିୟତା ବହୁତ ଅଛି, ବିଜେପି ଦଳର ଲୋକପ୍ରିୟତା ବହୁତ ଅଛି, ବିଜେପିର ଆଇଡ଼ିଓଲୋଜିକୁ ଲୋକ ପସନ୍ଦ କରନ୍ତି, ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ନିଜେ ଗୋଟେ ଲୋକ ଯାଇକି ତାଙ୍କ ଅଫିସରେ ଲାଇନ୍ ଲଗେଇ ଲୋକ ଠିଆ ହେବେ, ଆମେ ମେମ୍ବର ହବୁ, ଆମେ ମେମ୍ବର ହବୁ। ତମକୁ ମେମ୍ବର କରିବାକୁ ପଡ଼ୁଛି କାହିଁକି? ଯାହାର ଲୋକପ୍ରିୟତା ଥିବ ଲୋକ ସେଠିକି ଯିବେ ନା ତମେ ଲୋକ ପାଖକୁ ଆସିବ? ତେଣୁ ତୁମେ ଇଲେକ୍ସନ୍ କେଉଁ ବାଟରେ ଜିତୁଛ ସେଟା ସମସ୍ତଙ୍କୁ ଜଣା, କେଉଁ ଗେମ୍ କରିକି ତମେ ଜିତୁଛ ସେଟା ସମସ୍ତଙ୍କୁ ଜଣା। ଯାହାର ଲୋକପ୍ରିୟତା ଅଛି ସେମିତି ବୁଲି ବୁଲି ସୁଭଦ୍ରା ରଥ ମିସ୍ଡ କଲ୍ ମାରି ଫ୍ରଡ଼୍ କାମ କରିକିରି ନମ୍ବର ସୁଭଦ୍ରା ଯୋଜନାରେ ଟୋଲ୍ ଫ୍ରି ନମ୍ବରରେ ଲୋକଙ୍କ ମୋବାଇଲ ନମ୍ବର ରଖିକିରି କଲ୍ କରିକି ମେମ୍ବର ହୁଅନ୍ତୁ, ପ୍ରାଇମେରୀ ଟିଚରମାନଙ୍କୁ ମେମ୍ବର କରିବା, ଇଭେନ୍ ଏମିତିଆ ସବୁ ମାନେ ଫିଲ୍ଡ ବନା ହୁଅନ୍ତାନି। ଆଉ ଯଦି କଥା କହିଲେ କ'ଣ କରିଛି, ଆପଣ କହିଲେ, ମୋତେ କହିଲେ ଚାରିଦ୍ୱାର, ଚାରିଦ୍ୱାରରୁ ତିନି ଦ୍ୱାର ବନ୍ଦ ପଡ଼ିଛି ଜଗନ୍ନାଥ ମନ୍ଦିର। ରତ୍ନଭଣ୍ଡାର ଗଣତି ମଣତି କଥା ଯେଉଁ କହିଲେ, ରତ୍ନଭଣ୍ଡାର ଖୋଲିକାଣି ବାହାରେ ପକାଇ ଦେଇଛନ୍ତି, ତା ସ୍ଥିତି କ'ଣ କାହାକୁ ବି ଜଣା ନାହିଁ। 100 ଦିନ ପୁରିକି 3 ମାସ ହେଇକିରି ବୋଧେ 4 ମାସ ହେଲାଣି। ସେଠି ପୁଣି କ'ଣ କୁହାହେଲା, ରତ୍ନଭଣ୍ଡାର ଆମେ ଖୋଲିଦେବୁ, ଗଣତି ମଣତି କରିକି ରଘୁବର ଦାସ କମିଶନ ରିପୋର୍ଟଟାକୁ ସାର୍ବଜନୀନ କରିବୁ, ସେଟାକୁ ବି ଗଣତି ମଣତି ବି ସ୍ପଷ୍ଟ ଚିତ୍ର ଓଡ଼ିଶାବାସୀ ଦେଖିବେ। କାହିଁ ଆଜ୍ଞା, କୁଆଡ଼େ ଗଲା? ସେଠି ଯାହା ହେଇଛି କୁହାଗଲା ନା କ'ଣ ଭିତରେ, ଯାହା ଦେଖିବ ମୁଣ୍ଡରେ ରହିବ, ତୁଣ୍ଡକୁ ଆସିବନି, ସେ ପର୍ଯ୍ୟନ୍ତ ଆସିପାରିଲାନି କାହା ତୁଣ୍ଡକୁ। ତାପରେ ଆପଣ ଚାରିଦ୍ୱାର କହିଲେ, ଯେମିତି କହିଲେ ତିନି ଦ୍ୱାର ବନ୍ଦ ପଡ଼ିଛି। ସମୁଦ୍ର କୂଳରେ ଆପଣ ମହୋଦଧିରେ ବାହାରିଥିଲେ ମଦ ଖୋଲିବା ପାଇଁ, ମଦ କୁଟୀର, ଯାହାକୁ ଶଙ୍କରାଚାର୍ଯ୍ୟ କଠୋର ନିନ୍ଦା କଲେ, କହିଲେ ତାଙ୍କୁ 50 ବୋତଲ ମୋହନ ସରକାରକୁ ଦାରୁ ପିଆଇ ଦିଅ, ଇଏ ହେଉଛି ତାଙ୍କ ସଫଳତା। ଏବେ ଗୋଟେ 100 ଦିନ ରିପୋର୍ଟ କାର୍ଡ଼ ଦେଇକି ଉଠା ଦୋକାନୀମାନଙ୍କୁ ପୁରୀରୁ ଉଠେଇକିରି ଦ୍ୱିତୀୟ ରଥଯାତ୍ରା କରିଲେ। ସେଠି ମାନେ ଲୋକଙ୍କ ପେଟରେ ନାତ ମାରି ମାନେ ଲୋକମାନଙ୍କୁ ଦୋକାନ ଉଠେଇକିରି ଗୋଟେ ମିଟିଂ କରାଇଲେ ଶରଧାବାଲି ଉପରେ। ସେଠି କିଛି ଆବଶ୍ୟକତା ଥିଲା କି, ଯେଉଁଠି ମିଟିଂ କେବେ ଆଲାଉ ନୁହେଁ? ଆପଣ କେଉଁ କଥା କହୁଛନ୍ତି? ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ବି ପ୍ରତି ମହିଳା କହିଥିଲେ, ସେଟା କେଉଁ ପ୍ରତି ମହିଳା ପାଇଲେ ନା 50,000 ପାଇଲେ? ଆପଣ ପ୍ରତ୍ୟେକଟି କଥା ଦେଖନ୍ତୁ। ଆଉ ତାପରେ ଆପଣ ଭତ୍ତା ଦେଖିବେ, ବାର୍ଦ୍ଧକ୍ୟ ଭତ୍ତା କ'ଣ କହିଥିଲେ 3000 ଦେବେ, ସିଏ ବି କେଉଁ ଦେଲେ? ଧାନ କୁଇଣ୍ଟାଲକୁ 3100 କରିବେ, ସିଏ ବି କେଉଁ ଜିନିଷ ହେଲା? କେଉଁ କଥାଟା ଗୋଟେ ଗୋଟେ ପ୍ରତିଶ୍ରୁତି ଯେଉଁଟା ସମ୍ପୂର୍ଣ୍ଣ ଭାବେ ଯାହା କହିଥିଲେ ସେଇଟା ଏକ୍ଜାକ୍ଟ ହେଲା। 300 ୟୁନିଟ୍ ଫ୍ରି ବିଜୁଳି କଥା କୁହନ୍ତୁ ପରା, ଆପଣ ଶକ୍ତିମନ୍ତ୍ରୀଙ୍କ କଥା ଦେଖିବେ, କନକ ବର୍ଦ୍ଧନ ସିଂହ ଦେଓ ଏଇ ଯେଉଁ ବିଧାନସଭାରେ କହିଲେ ବିଜୁଳି ଫ୍ରି ପ୍ରଶ୍ନ କରିବାରୁ ବିଧାୟକମାନେ, ସେ କହିଲେ ବିଜୁଳି ସଞ୍ଚୟ କେମିତି କରନ୍ତୁ, ନିଜ କଥା ଭିତରେ କେମିତି କଥାଟାକୁ ବୁଲେଇ ଦେଲେ। ତେଣୁ ଆପଣ ନିଜେ କୁହନ୍ତୁ, ମୁଁ କହିବି, କହି ରଖିବା ପାଇଁ ଚାହିଁବି, ବିଜେପି ହେଉଛି ଭାରତୀୟ ଜୁମଲା ପାର୍ଟି, ଯାହାର ପ୍ରତ୍ୟେକଟି ପ୍ରତିଶ୍ରୁତି ପ୍ରତାରଣା ସାଙ୍ଗେ ସମାନ, ଯେ ପ୍ରତି ପ୍ରତିଶ୍ରୁତି ମାନେ ଓଡ଼ିଶାବାସୀଙ୍କ ପାଇଁ ପାଣିର ଗାର ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।